ଜଗନ୍ନାଥ ମନ୍ଦିର ରତ୍ନଭଣ୍ଡାର ରହସ୍ୟକୁ ନେଇ ନିର୍ବାଚନ ପରିପ୍ରେକ୍ଷୀରେ ଏବେ ବଡ଼ ଧରଣର ମାହୋଲ ତିଆରି ହୋଇଛି। ପ୍ରଧାନମନ୍ତ୍ରୀ କେଉଁଠି ଚାବି ଅଛି ବୋଲି ବିଜେଡିକୁ ପ୍ରଶ୍ନ କରି ଘେରିଛନ୍ତି। ଓଡ଼ିଶା ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ ପରେ ବି ରତ୍ନଭଣ୍ଡାର ଦ୍ୱାର ଖୋଲାଯାଇ ନାହିଁ। ଜଗନ୍ନାଥ ମନ୍ଦିର ରତ୍ନଭଣ୍ଡାର ଗତ କିଛି ବର୍ଷ ହେଲା ରହସ୍ୟ ଘେରରେ। ଗତ ମେ ମାସ 20 ତାରିଖରେ ଏକ ଜନସଭାକୁ ସମ୍ବୋଧିତ କରିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରତ୍ନଭଣ୍ଡାର ଚାବିକୁ ନେଇ ଓଡ଼ିଶାର ନବୀନ ପଟ୍ଟନାୟକ ସରକାରକୁ ଟାର୍ଗେଟ କରିଥିଲେ। ରତ୍ନଭଣ୍ଡାରର ଚାବି ଏବେ ନିର୍ବାଚନୀ ମୁଦ୍ଦା ହୋଇ ରହିଛି। ଓଡ଼ିଶା ହାଇକୋର୍ଟର ନିର୍ଦ୍ଦେଶ ପରେ ମଧ୍ୟ ଚାବି କେଉଁଠି ଅଛି ତାହାର ସନ୍ଧାନ ମିଳିପାରି ନାହିଁ। 1200 ଶତାବ୍ଦୀରେ ନିର୍ମିତ ଜଗନ୍ନାଥ ମନ୍ଦିର ଦେଶର ଚାରି ଧାମ ଭିତରେ ଗୋଟିଏ। ମନ୍ଦିର ଭିତରେ ରତ୍ନଭଣ୍ଡାର ଅଛି। ଏହାକୁ ଦୁଇ ଭାଗରେ ବଣ୍ଟାଯାଇଛି। ଗୋଟିଏ ବାହାରି ଅଂଶ ଯାହା ଖୋଲା ଥାଏ, ଆଉ ଏକ ଭିତର ଅଂଶ ଯାହା ରହସ୍ୟ ଘେରରେ ରହିଛି। ରତ୍ନଭଣ୍ଡାରରେ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳରାମ ଓ ସୁଭଦ୍ରାଙ୍କ ଆଭୂଷଣ ରଖାଯାଏ। ରଥଯାତ୍ରା ବା ମନ୍ଦିରର କୌଣସି ବିଶେଷ ପର୍ବପର୍ବାଣୀରେ ଦିଅଙ୍କୁ ସଜାଇବା ପାଇଁ ବାହାର ଭଣ୍ଡାରରେ ଥିବା ଆଭୂଷଣକୁ ଖୋଲାଯାଏ। ରଥଯାତ୍ରା ବା ମନ୍ଦିରର କୌଣସି ବିଶେଷ ପର୍ବପର୍ବାଣୀରେ ଦିଅଙ୍କୁ ସଜାଇବା ପାଇଁ ବାହାର ଭଣ୍ଡାରରୁ ରତ୍ନ ଅଣାଯାଇଥାଏ। କିନ୍ତୁ ଭିତର ଭଣ୍ଡାର ଗତ 40 ବର୍ଷ ହେଲା ଖୋଲାଯାଇ ନାହିଁ। ଭିତର ଭଣ୍ଡାରରେ ତାଲା ପଡ଼ିଛି, କିନ୍ତୁ ଚାବି କେଉଁଠି ତାହାକୁ ନେଇ ଏବେ ନିର୍ବାଚନୀ ସମୟରେ ଜୋର ଧରିଛି ପ୍ରସଙ୍ଗ। 1985 ପରଠୁ ଖୋଲାଯାଇନି ଭିତର ରତ୍ନଭଣ୍ଡାର। 1905 ଏବଂ 1978 ଏହି ରତ୍ନଭଣ୍ଡାର ଖୋଲାଯାଇଥିଲା। 1978ରେ ମେ 13ରୁ ଜୁଲାଇ 13 ମଧ୍ୟରେ ରତ୍ନଭଣ୍ଡାରରେ ଥିବା ସାମଗ୍ରୀର ତାଲିକା ପ୍ରସ୍ତୁତ ହୋଇଥିଲା। ଏଥିରେ ହାରାହାରି 120 କେଜି ସୁନା ଏବଂ 222 କେଜି ରୂପା ଥିବା କୁହାଯାଉଛି। ଏହା ବ୍ୟତୀତ ଅନ୍ୟ ସୁନା ରୂପା ସାମଗ୍ରୀର ଆକଳନ କରାଯାଇ ନଥିଲା। 1978 ପରେ ଆଜି ଯାଏଁ ମନ୍ଦିର ପାଖରେ କେତେ ସମ୍ପତ୍ତି ଅଛି, କେତେ ସୁନା ରୂପା ଅଳଙ୍କାର ଅଛି, ତାର ଅନୁମାନ କରାଯାଇପାରି ନାହିଁ। କିନ୍ତୁ 2018 ଏପ୍ରିଲ 4ରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ 16 ଜଣିଆ ଟିମ୍ ରତ୍ନ ଭଣ୍ଡାରର ଚାମ୍ବର ଯାଏଁ ପହଞ୍ଚିଲେ। କିନ୍ତୁ ଏହି ଟିମ୍କୁ ଖାଲି ହାତରେ ଫେରିବାକୁ ପଡ଼ିଥିଲା, କାହିଁକି ନା କୁହାଗଲା ରତ୍ନ ଭଣ୍ଡାରର ଚାବି ହଜିଯାଇଛି। ଚାବି ହଜିବା ପରେ ରାଜ୍ୟବ୍ୟାପୀ ପ୍ରତିକ୍ରିୟା ପ୍ରକାଶ ପାଇଲା। ଏହାପରେ ମୁଖ୍ୟମନ୍ତ୍ରୀ ନ୍ୟାୟିକ ଯାଞ୍ଚ ପାଇଁ ଆବେଦନ କଲେ। ଏହାପରେ ମୁଖ୍ୟମନ୍ତ୍ରୀ ନ୍ୟାୟିକ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଲେ। 2018 ନଭେମ୍ବର 29ରେ ଯାଞ୍ଚ କମିଟି ରତ୍ନଭଣ୍ଡାର ସମ୍ପର୍କିତ ନିଜର ରିପୋର୍ଟ ସରକାରଙ୍କୁ ଦେଲେ। କିନ୍ତୁ ସରକାର ଏହି ରିପୋର୍ଟକୁ ସାର୍ବଜନୀନ କରିନାହାନ୍ତି କି ଏହାର କୌଣସି ସନ୍ଧାନ ଏପର୍ଯ୍ୟନ୍ତ ମିଳିନାହିଁ। ଗତ ବର୍ଷ ଅଗଷ୍ଟ ମାସରେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ କମିଟି ରାଜ୍ୟ ସରକାରଙ୍କୁ ସୁପାରିଶ କରିଥିଲେ ଯେ ରତ୍ନଭଣ୍ଡାର 2024ର ବାର୍ଷିକ ରଥଯାତ୍ରା ସମୟରେ ଖୋଲାଯିବ। ଚଳିତ ମାସ ଜୁଲାଇ ମାସରେ ରଥଯାତ୍ରା ଅନୁଷ୍ଠିତ ହେବ। ରାଜ୍ୟ ସରକାରଙ୍କର ଜଣେ ବରିଷ୍ଠ ଅବସରପ୍ରାପ୍ତ ଅଧିକାରୀ ତଥା ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ ନିକଟରେ କହିଥିଲେ ଯେ ରଥଯାତ୍ରା ସମୟରେ ରତ୍ନଭଣ୍ଡାରକୁ ଖୋଲାଯିବ। ତେବେ ଜଗନ୍ନାଥ ମନ୍ଦିରର ଚାବିକୁ ନେଇ ଓଡ଼ିଆ ଲୋକ ଭକ୍ତମାନଙ୍କ ମଧ୍ୟରେ ଭାବନାତ୍ମକ ପ୍ରକ୍ରିୟା ରହିଛି। ତେବେ ଜଗନ୍ନାଥ ମନ୍ଦିରର ଚାବିକୁ ନେଇ ଓଡ଼ିଆ ଲୋକ ଓ ଭକ୍ତମାନଙ୍କ ମଧ୍ୟରେ ଭାବନାତ୍ମକ ପ୍ରତିକ୍ରିୟା ରହିଛି। ବିଜେପି ଏହାକୁ ବଡ଼ ମୁଦ୍ଦା କରିଛି। ତେବେ ଏହି ରତ୍ନଭଣ୍ଡାର ଚାବିକୁ ନେଇ ବିଜେପି ଯେପରି ନିର୍ବାଚନ ପ୍ରସଙ୍ଗ କରିଛି, ତାହା ନିର୍ବାଚନକୁ କେତେ ପ୍ରଭାବ କରିବ ତାହା ସମୟ କହିବ। Bureau report, Live Life Odia.